ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗାନ୍ଧିପଡ଼ାର ପଣ୍ଡିତ ଶ୍ରୀ ରମେଶ ଚନ୍ଦ୍ର ପୁରୋହିତଙ୍କ ତତ୍ତ୍ୱାବଧାନରେ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗାୟିକା ଶ୍ରୀମତୀ ସୁଲତା ପୁରୋହିତ ସୁନ୍ଦରାକାଣ୍ଡ ପାରାୟଣ କରିଥିବା ବେଳେ ବ୍ୟାସଦେବଜୀ ମହାରାଜ ସହଯୋଗ କରିଥିଲେ। ହନୁମାନଙ୍କ ପୂଜା ମୁଖ୍ୟ ପଣ୍ଡିତ ରୋହିତ ମାଝୀ ଏବଂ ବିଘ୍ନରାଜ ନାୟକ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ ଦିଲୀପ କୁମାର ଦାସ, କିଶୋର ଗର୍ଦିଆ, ସୋକେଲାଲ ମେହେର, କମଲେଶ ସାହୁ ଯୋଗଦାନ କରିଥିବା ବେଳେ କିରଣ ଯୋଶୀ, ସମୀକ୍ଷା ପୁରୋହିତ, ପ୍ରତୀକ୍ଷା ପୁରୋହିତ, ସ୍ମୃତି ପୁରୋହିତ ତଥା ବିଜେପୁର ଅଞ୍ଚଳର ଗ୍ରାମବାସୀ ସହଯୋଗ କରିଥିଲେ। ମୁଖ୍ୟ ଗାୟିକା ସୁଲତା ପୁରୋହିତ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ରାମଙ୍କ ତଥା ହନୁମାନଙ୍କ ବିଷୟରେ ଆଲୋକପାତ କରିଥିଲେ।
ମୁଁ ବିଜେପୁରର, ମୁଁ ସୁନ୍ଦରାକାଣ୍ଡ ପାରାୟଣ କରୁଛି।
ନାଁଟା?
ମୋର ନାଁ ହେଉଛି ଲତା ପୁରୋହିତ।
କହିଥିଲେ ଜାନ ଆଜି ସୁନ୍ଦରାକାଣ୍ଡ ହେଇଥିଲା।
ସୁନ୍ଦରାକାଣ୍ଡ ପାରାୟଣ କରିବାକୁ ମୋତେ ମୋ ସ୍ୱାମୀ, ମୋ ଝିଅମାନେ ମୋତେ ସମସ୍ତେ ଉତ୍ସାହିତ କଲେ। ଘରେ ମୁଁ ପାରାୟଣ କରୁଥିଲି, ମୋତେ ଉତ୍ସାହିତ କରିବାରୁ ମୁଁ ଆଗକୁ ଯିବାକୁ ଚାହୁଁଛି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।